ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ ସ୍ୱାଗତ ଆପଣଙ୍କୁ। ଆଉ ଆପଣ କ'ଣ କରୁଛନ୍ତି ଟିକେ କହିବେ କି?
ଆମର ଆଜି ମାଛକୁ କେମିତି ଶୁଖୁଆରେ ପରିଣତ ହେବ, ସେଇଟା କରିବାରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମାଛକୁ ଚାକୁରେ କଟା ହେଇକି ଶୁଖୁଆ ତିଆରି ହେଉଛି। ଆଉ ବର୍ତ୍ତମାନ ଚିରା ଯାଉଛି। ଚିରା ସରିଗଲା, ତାକୁ ପରିଷ୍କାର ଧୋଇ ନେବା। ଧୋଇ ନେଇକି ତାକୁ ମିଡ଼ିୟମ୍ ଲୁଣ ଆଦେହରେ ଦେବାକୁ ପଡ଼ିବ। ଲୁଣ ଦେଇକି କମ୍ ସେ କମ୍ ଗୋଟେ 12 ଘଣ୍ଟା ତାକୁ ଲୁଣରେ ଚାପା ମାରି ରଖିବାକୁ ପଡ଼ିବ। ଚାପା ମାରି
ଆକୁ କ'ଣ ଲୁଣରେ ଚାପା ମାରିକି ରଖିବ?
ହଁ, ଲୁଣରେ ରଖିଲା ପରେ ଲୁଣ ଏଟା ଜରିଯିବ ଭଲସେ। ଲୁଣ ଜରିଗଲା ପରେ ତାପରେ ତାକୁ ବର୍ତ୍ତମାନ ଖରାରେ ଶୁଖାଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ମାଛକୁ ଚିରି ସାରିଲୁଣି। ଏତିକି ମାଛ ମୁଁ ଚିରି ସାରିଲୁଣି ଫଟାଫଟ। ଦେଖନ୍ତୁ, ତା ଭିତରେ ମାନେ ତା କଣ୍ଟାଟା ମୁଁ କାଢ଼ିକି ବାହାର କରିଦେଉଛି। ସେଥିପାଇଁ କାହିଁକି ନା ଜଲ୍ଦି ମାଛଟା ଶୁଖିଯିବ। କଣ୍ଟାଟା ବାହାର କରିଦେଲେ ମାଛଟା ଜଲ୍ଦି ଶୁଖିଯିବ। ସେଇଥିପାଇଁ କଣ୍ଟା ପରିଷ୍କାର କରିକି ବାହାର କରିଦେଉଛି ମାଛ ଦେହରୁ। ମାଛ ମୁଁ ବରଫ ଭିତରେ ରଖିଥିଲି। ବରଫରୁ ବାହାର କରିକି ମୁଁ ଏଠି ନେଇ ବାହାର କରୁଛି। ବାହାର କରି ବର୍ତ୍ତମାନ ଶୁଖୁଆରେ ତାକୁ ମାଛକୁ ମାନେ ଭଲସେ ଯେମିତି ଶୁଖୁଆ କରାଯାଏ, ସେମିତି ଭାବରେ ମୁଁ ତାକୁ କାଟି ନେଉଛି। କାଟି ନେଇ ସାରିଲା ପରେ ତାକୁ ପାଣିରେ ଭଲସେ ପରିଷ୍କାର କରି ଧୋଇ ନେବି।
ଥଣ୍ଡାରେ ପାଣି ଆମର କାରବାର ହେଇଯାନ୍ତା। ତାପରେ ମାଛ ଠିକ୍ ତା ଭଳି ଅଳତା ଆଉ ଗୋଟେ ବଙ୍ଗାଳୀ, ସେଇ ବଙ୍ଗାଳୀ ସେଇ କଣ କଲ, ତାର 20 ଲକ୍ଷ କଳା ବାଲ ଅଳତା ଏଇ ସାଇଜ ଏ ପୁରୀ ସାଇଜ।
ବନ୍ଧୁ, ଆଉ ଖବର ମାଣ୍ଡା ଟିକେ କହିଦେ ଆମ ଦର୍ଶକମାନଙ୍କୁ। ମାଣ୍ଡା, ଆଗକୁ ଆ। ମାଣ୍ଡା ଟିକେ ଭଲସେ କମେଡି କରୁଛି। ମୁଁ ବ୍ୟସ୍ତ ଅଛି। ଏ ଆମ ଚକା ଆଖିଆ ଶିଳା ମାଛ, ଆମ ଓଡ଼ିଆରେ ଯେଉଁଟା କହୁଛନ୍ତି ଶିଳା ମାଛ, ସେଇ ମାଛ ଆମର ବର୍ତ୍ତମାନ ଚିରା ଚାଲିଛି। ତାପରେ କଣ୍ଟିଆ ଏଇ ବର୍ତ୍ତମାନ ଦେଖନ୍ତୁ, କଣ୍ଟିଆ ଉପରେ ଚିରିବି। ଶିଳା ମାଛ ଚିରା ସରିଲା ପରେ ଦେଖନ୍ତୁ କେତେ କେତେ ବଡ଼ ଶିଳା ମାଛ।
ଆଜି ଆମର ମେସ୍ ହେଇଯାଇଛି। ଆଜି ଆମେ ପଳେଇବୁ ଦରିଆକୁ। ଆମ ଅଜା ଏଠି ମାଛ କାଟୁଛି। ଅଜା, ସେଟା କି ମାଛ?
ଶାଳ ମାଛ, କିଲୋ 750।
ମାଛ ଟିକେ ଉଠେଇକି ଦେଖେଇଲ।
750 କିଲୋ।
ଦେଖିପାରୁଛନ୍ତି, ଅଜା ଏଠି ମାଛ କାଟୁଛନ୍ତି।
750 କିଲୋ।
ଏ ମାଛର ଦାମ 750 ଟଙ୍କା। ଆପଣ ବି କିଣିକି ଖାଆନ୍ତୁ, କେତେ ଟେଷ୍ଟ ଜାଣିବେ। ବଢ଼ିଆ ଟେଷ୍ଟ, କିନ୍ତୁ କଣ୍ଟା ନାହିଁ, ଛୁଆ ବି ଖାଇପାରିବେ।